ବହୁତ ଖୁସି ଆଜି ଆମେ ବହୁତ ସମସ୍ତେ ଆମେ ମହିଳାମାନେ ବହୁତ ଖୁସି, ଯେହେତୁ କି ଆମର ସୁଧୀର ସାମଲ ଭାଇ, ନିଧି ଭାଇ ଠିଆ ହେଇଛନ୍ତି, ତାଙ୍କର ଅବିନାଶ ପୁଅ ଠିଆ ହେଇଛି। ତେଣୁ ଆମେ ସମସ୍ତେ ଦୁଇଟି ଶଙ୍ଖରେ ମୋହର ମାରିକି ତାଙ୍କୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଆମେ ଆଣିବାକୁ ଚାହୁଁଅଛୁ।
ଢେଙ୍କାନାଳ ମାଟି ହସିବ, ଚାରିଆଡ଼େ ଶଙ୍ଖ ଧ୍ୱନି ଶୁଭିବ ବନ୍ଧୁରେ। ଡାକ୍ତର ଅବିନାଶ ଭାଇ ନବୀନଙ୍କ ଆଦର୍ଶକୁ ନେଇ ଜନସେବା ପାଇଁ ଲଢ଼ନ୍ତି ନିର୍ବାଚନ। ଜିତିବ ଆମ ଶଙ୍ଖ ଚିହ୍ନ, ନବୀନ ଆମ ପ୍ରାଣ ଧନ। ଜିତିବ ଆମ ଶଙ୍ଖ ଚିହ୍ନ, ନବୀନ ଆମ ପ୍ରାଣ ଧନ।
ଯେତିକି ପାଖେ ଆସୁଛି ନିର୍ବାଚନ, ସେତିକି ସରଗରମ ହେଉଛି ରାଜନୈତିକ ପ୍ରଚାର ପ୍ରଚାର। ଦେଖିପାରୁଥିବେ, ସିଧାସଳଖ ଆମେ ଆସି ପହଞ୍ଚୁ ଢେଙ୍କାନାଳର ସହରର 13 ନମ୍ବର ୱାର୍ଡ। ଆମ ସହିତ ଅଛନ୍ତି ଯେଉଁ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ସୁଧୀର କୁମାର ସାମଲ, ଯିଏକି ବିଧାୟକ ଅଛନ୍ତି, ତାଙ୍କର ଧର୍ମପତ୍ନୀ ରହିଛନ୍ତି। ସେ ବିଭିନ୍ନ ଗଳିରେ ପ୍ରଚାର ପ୍ରଚାର କରୁଛନ୍ତି ମାଆମାନଙ୍କୁ ନେଇକି। ଦେଖିପାରୁଥିବେ, ଆମେ ସିଧାସଳଖ ତାଙ୍କୁ ପଚାରିବୁ ଯେ କେମିତି କ'ଣ ପ୍ରଚାର ପ୍ରଚାର ହେଉଛି। ଆସନ୍ତୁ, ସିଧାସଳଖ ତାଙ୍କୁ ପଚାରିବା। ମ୍ୟାମ୍, କ'ଣ କହିବେ ଆପଣ? ଆପଣଙ୍କ ସ୍ୱାମୀଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି?
ଢେଙ୍କାନାଳବାସୀଙ୍କୁ ଅନୁରୋଧ କରିବି କି ଯୋଡ଼ିଏ ଶଙ୍ଖରେ ମୋହର ଦେଇ ଡକ୍ଟର ଅବିନାଶ ସାମଲ ଆଉ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ଜୟଯୁକ୍ତ କରାଇବେ।
ଆମେ ଦେଖୁଛୁ ବହୁତ ମହିଳାଙ୍କର ସମର୍ଥନ ରହିଛି, ଏ ନେଇ କ'ଣ କହିବେ?
ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି ବିଧାୟକଙ୍କ ପ୍ରତି, ସେଇଥିଲାଗି ସମସ୍ତେ ବହୁତ ଆଗଭର ହୋଇ ଆସିଛନ୍ତି। ଆଉ
କ'ଣ କହିବେ, ଆପଣଙ୍କ ୱାର୍ଡରେ ଆଜି ପ୍ରଚାର ପଦଯାତ୍ରା ଚାଲିଛି, ଘର ଘର ବୁଲୁଛନ୍ତି।
ଆମେ ବହୁତ ଖୁସି ଆଜି, ଆମେ ବହୁତ ସମସ୍ତେ ଆମେ ମହିଳାମାନେ ବହୁତ ଖୁସି, ଯେହେତୁ କି ଆମର ସୁଧୀର ସାମଲ ଭାଇ, ନିଧି ଭାଇ ଠିଆ ହେଇଛନ୍ତି, ତାଙ୍କର ଅବିନାଶ ପୁଅ ଠିଆ ହେଇଛି। ତେଣୁ ଆମେ ସମସ୍ତେ ଦୁଇଟି ଶଙ୍ଖରେ ମୋହର ମାରିକି ତାଙ୍କୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଆମେ ଆଣିବାକୁ ଚାହୁଁଅଛୁ।
କ'ଣ କହିବେ, ଆପଣ ଦେଖୁଛନ୍ତି ଯେଉଁ ସମର୍ଥନ ରହିଛି, ଆପଣ ଆସିଛନ୍ତି ପଦଯାତ୍ରା?
ଆକ୍ଚୁଆଲି ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଆଉ ଯେତେ ସବୁ ସଂଘ ଯୋଗୁଁ ସବୁ ନାରୀମାନେ ଆଗକୁ ଆସିପାରିଛନ୍ତି, ସେଇଥିପାଇଁ ଆଜିକା ଡେଟ୍ରେ ଏତେ ମାତ୍ରାରେ ସବୁ ନାରୀମାନେ ଆସିକି ଯୋଗଦାନ କରୁଛନ୍ତି। ଆମେ ଜାଣିଛୁ ନିଶ୍ଚୟ ଢେଙ୍କାନାଳବାସୀ ଡକ୍ଟର ଅବିନାଶ ସାମଲ ଆଉ ସୁଧୀର କୁମାର ସାମଲକୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ। ଧନ୍ୟବାଦ।
ଯାହା କହୁଥିଲେ ଯେ ସମସ୍ତଙ୍କୁ ସେ ନିବେଦନ କରିଛନ୍ତି ତାଙ୍କର ଯେଉଁ ଡକ୍ଟର ଅବିନାଶ ସାମଲଙ୍କୁ ଆଉ ସୁଧୀର କୁମାର ସାମଲଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମ ସହ ଅଛନ୍ତି, କାଉନସିଲର ଅଛନ୍ତି, କ'ଣ କହିବେ?
ସମସ୍ତେ ଆଜ୍ଞା ମାନେ ଏକତ୍ରିତ କହୁଛନ୍ତି, ଆମେ ଆଜ୍ଞା ନିଧିଆକୁ ଜିତାଇବୁ ଆଉ ତାଙ୍କର ପୁତୁରା ଅବିନାଶ ସାମଲକୁ ଆଜ୍ଞା ବହୁତ ଭୋଟ ଜିତେଇବୁ। ଏଠି ଆଜ୍ଞା 13 ନମ୍ବର ଲିଡ୍ ଦେବୁ ଆଜ୍ଞା ଆମେ।
ଯାହା କାଉନସିଲର କହୁଥିଲେ, ଏଇ ୱାର୍ଡରେ କେମିତି ଭୋଟରେ ଲିଡିଂ ଦେବେ, ସେଥିପାଇଁ ପ୍ରଚାର ପ୍ରଚାର ଚାଲିଛି। ଆଉ ଜଣେ ମଧ୍ୟ, କ'ଣ କହିବେ, କେମିତି ପ୍ରଚାର ପ୍ରଚାର ଚାଲିଛି?
ଏଠି ତ ଆମେ ଦେଖିଲୁ ବହୁତ ବହୁଳ ପରିମାଣରେ ଲୋକ ବିଜେଡି କି ସପକ୍ଷ କରୁଛନ୍ତି। ମୁଁ ଚାହିଁବି ଯେ ସବୁ ଲୋକ କେମିତି ମାମୁଙ୍କ ଆଉ ଏମପିରେ ଠିଆ ହେଇଛନ୍ତି ଅବିନାଶ ସାମଲକୁ ଜୟଯୁକ୍ତ କରନ୍ତୁ ଶଙ୍ଖ ଚିହ୍ନରେ।
ସମସ୍ତଙ୍କର ଗୋଟିଏ କଥା ଯେ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ଆମେ ଡବଲ ଶଙ୍ଖରେ ଜୟଯୁକ୍ତ କରିବୁ। ଢେଙ୍କାନାଳ ସୌମ୍ୟ ସାହୁ, ମୋ ଢେଙ୍କାନାଳ।